ଗୋଟେ।
କଣ ସେ ଆମ୍ବ ଗୁଡା ଷ୍ଟ୍ରଙ୍ଗ ହେଇଗଲାଣି, ଆଉ କଣ ପଡିବ?
ଆମ୍ବ ପାଚିଆ ପାଚିଆ ହେଲାଣି, ଆଉ ପଡ଼ିବ କଣ? ମାନେ ପାଚିଲେ ଯାଇ ପଡ଼ିବ ନାଇଁ?
ତମ ନଜର ଖାଲି ସେ ଆମ୍ବ ଉପରେ ଖାଲି।
ଆଉ
ସବୁବେଳେ ଖାଲି।
ଲୋ ବାପ, ଏଇ ଯୋଉ ମେଘ ଆଁ?
ମୋ ପୁଅ ସାଇକେଲ ଓଦା ହେଇଗଲାଣି ହଁ।
ନମସ୍କାର ମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ହେଇଗଲାଣି, ଆଜି ଟିକେ ଲେଟ୍ରେ ବ୍ଲଗ୍ଟା ଆରମ୍ଭ ହେଲା। ମୁଁ ଦେଖାଉଛି ଯେଉଁ ମେଘ ସନ୍ଧ୍ୟା ହଉ ହଉ, ଲୋ ବାପ, ଏ ଯେଉଁ ମେଘ ସାଙ୍ଗମାନେ ଦେଖନ୍ତୁ, ପୁରା ନାଦି ପକଉଛି। ଏ ଯେଉଁ ଖରା ଦିନ ମେଘ ପୁରା। ମୁଁ ତ ଚାହୁଁଛି ଏ ମେଘ ହଉ ଆଉ ଅଧଘଣ୍ଟା ଘଣ୍ଟାଏ, ଆଉ ଟିକେ ଥଣ୍ଡା ଲାଗିବ। ମେଘ ମାନେ ତ ଆଉ କହନା, ମେଘ ମାନେ ଯାହା ଯୋଉ ଭଳିଆ ହଉଛି।
ଅନ୍ଧାର କଣ ଏତେ ଜଲ୍ଦି ଦେଖୁନ ଆଜି।
ଆଁ?
ନା।
ମେଘ ହେଇଗଲା, 6ଟା ବେଳୁ ଅନ୍ଧାର ହେଇଗଲାଣି। କୁଆଡ଼େ ଏଇ?
ବାହାର ନଜାରା ଦେଖି।
ତୁ ତ ଶୋଇ ଶୋଇ ଉଠିଲୁ, ଏବେ ବାହାର ନଜାରା ଦେଖିବୁ।
ଟ୍ୟୁସନ ସରିଲା ମୋର ଏବେ।
ଆଉ ଯା, ମେଘ ମାନେ ମୁଁ ତତେ ଦେଖଉଛି, ଚାଲୁନୁ ଦେଖିବୁ। ମୁଁ ମନା କରୁଛି। ଝରକା ଗୋଟେ ଦେଖଉଥିଲି ବା, କିନ୍ତୁ ଜଣା ପଡୁନି ମେଘଟା ମାନେ କେତେ ଥଣ୍ଡା ଲାଗୁଛି, ଦେଖୁଛୁ ତ?
ଭାଇନା ତ ଚପଲ ଭାସିଯିବ।
ନା, ଭାସିବନି। ଦେଖ, ମାନେ ଏଇ ଯୋଉ ମେଘ ଏ ଦେଖ, ଲାଇଟ୍ ପଡୁଛି। ହାଁ।
ମଜା ଲାଗୁଛି ରାତିରେ ପୁରା ଶୀତ ହବ ଲୋ ମା।
ହାଁ?
ଶୀତ ମାନେ ପୁରା ବାପରେ ବାପରେ।
କଣ?
ଶୀତ ମାନେ ପୁରା କମ୍ପ ଭଳିଆ ଶୀତ ହବ।
କମ୍ପ?
କମ୍ପ ପୁରା।
ଆଉ କଣ ହବ ନା, ଏମିତି ଘଡଘଡି ମାରୁଛି ଦେଖୁଛୁ ତ?
ବିଜୁଳି କେତେ ଜୋର ହେଇ ଦେଖ, ବିଜୁଳି ବିଜୁଳି।
ମୁଁ ସାଙ୍ଗମାନେ ଦେଖେଇବେ ଆମ ଆମ୍ବଟା ଅଛି କି ନାହିଁ। ଏପଟ ସେପଟ ଗେଟ୍ଟା ଖୋଲା ଅଛି କି ଦେଖିଲୁ? ଆଉ ଖୋଲା ଥବ ତ, ଗେଟ୍ ତ ଦିଆ ହେଇନଥିଲା, କେହି ଦେଇନଥିବେ। ଯା ବି ଦେଇକି ଆମ୍ବ ପଡ଼ିଯାଇଥିବ।
ମୁଁ କାଇଁ ଓଦାରେ ଯିବି, ତମେ ଯାଉନ।
ଏ ଧଇଲୁ ଧଇଲୁ, ମୁଁ ଯାଇ ଦେଖେ। ମୋ ଚପଲଟା ଦେ। ସବୁବେଳେ ତ ମୋ ଚପଲଟାକୁ ପିନ୍ଧିକି ଗୋଟେ।
ଖସିବ। ଓହୋ, କଣ ସେ ଆମ୍ବ ଗୁଡା ଷ୍ଟ୍ରଙ୍ଗ ହେଇଗଲାଣି, ଆଉ କଣ ପଡିବ? ଆଉ ପଡିବନି।
ନା, ଆମ୍ବ ଆଉ ପଡୁନି। ବୋପା ମା, ସେ ଯୋଉ ବିଜୁଳି ମାରୁଛି, ସେ ଆକାଶକୁ ଦେଖ, ବିଜୁଳି ମାରୁଛି।
ଏଇପଟେ ଦେଖିବ।
ଗୋଟାଏ ଆମ୍ବ ପଡ଼ିନି। ଆମ୍ବ ପାଚିଆ ପାଚିଆ ହେଲାଣି, ଆଉ ପଡ଼ିବ କଣ? ମାନେ ପାଚିଲେ ଯାଇ ପଡ଼ିବ ନାଇଁ?
ତମ ନଜର ଖାଲି ସେ ଆମ୍ବ ଉପରେ ଖାଲି।
ଆଉ
ସବୁବେଳେ ଖାଲି।
ଲୋ ବାପ, ଏଇ ଯୋଉ ମେଘ ଆଁ?
ମୋ ପୁଅ ସାଇକେଲ ଓଦା ହେଇଗଲାଣି ହଁ।
ସାଇକେଲ ନୂଆ କିଣା ହବ।
ହଁ, ତୁ ବର୍ଷକୁ ବର୍ଷ ବଡ ଯେତେ ହେଇଯିବୁ, ତୋର ଗୋଟେ ଗୋଟେ ନୂଆ ନୂଆ ସାଇକେଲ। ତୁ ଗୋଟେ ଭିଆଇପି ଛୁଆଟା ତ।
ହଁ ତ।
ସେତିକି height, ପାପା ଭଳିଆ height ହେଲେ।
ସିକ୍ସ କ୍ଲାସ। ସିକ୍ସ କ୍ଲାସ। ମେଘ ମାନେ ହଉଛି, ମାନେ ଦେଖ, ଏ ସାଙ୍ଘାତିକ ମେଘ ନା?
ବିଜୁଳି ଘଡଘଡି ଯୋଉ ରେଟରେ ମାରୁଛି ଦେଖୁ। ବାସ୍ନା ବଢିଆ।
ସେ ଯୋଉ ପାର୍କରେ ନା ବେଲ ପଡିଥିଲା, ପାର୍କରେ ବେଲ ପଡିଥିଲା।
ପାର୍କରେ ନା ଗୁଡାଏ ବେଲ।
ବେଲ ଗୋଟେ ପଡିଥିଲା ବା, ସେ ଜଣେ ଗୋଟେ ଲୋକଟା ନେଇକି ଗଲା, ମୁଁ ଦେଖିଛି।
ବ୍ୟାଗରେ ପୁରେଇ। ବହୁତ ବେଲ। ସେ ବେଲ ମୁଁ କେବେ ଟେଷ୍ଟ କରିନି।
ହଁ, ବେଲ ତ ମିଠା ଆଉ।
ମିଠା।
ଆମ ଘରେ ଯୋଉ ବେଲଟା ଥିଲା ବାହାର କଲୁ, ଦେଖିଲୁ ସେଟା ଭଲ ଅଛି ନା ଖରାପ ହେଇଗଲାଣି?
କୋଉ ଦିନରୁ?
ଫ୍ରିଜରେ ଥିଲା ତ, ଦେଖେ ଭଲ ଅଛି କି ନାହିଁ ଟିକେ ଦେଖେ।
ବାହାର ପଟ ପଡିଥିଲା। ହେଇଛି ନା?
ଗଲୁ ଦେଖିବୁ ସେ ବେଲଟା ଅଛି ନା, ନହେଲେ ଫୋପାଡ଼ି ଦବ ବେକାର ତାକୁ, କାହିଁ ବେକାର ରଖିବ? ହଁ।
ସେ ଖରାପ ହେଇଯାଇଛି।
ଖରାପ ହେଇଯାଇଥିବ। ଦେଖେ, ଯଦି ଭଲ ନଥିବ ତାକୁ ଫୋପାଡ଼ି ଦବ, କାହିଁ ବେକାର ରଖିବ? ଏଇଟା ଆମ୍ବୁଲ ଶୁଖେଇଥିଲା, ଆଜି ପୁଣି ମେଘ ହେଲା, ଆଉ କ'ଣ ଆମ୍ବୁଲ ଦର ଶୁଖା ହେଇଛି।
ଏଇ ଅଛି, ଭଲ ଅଛି।
ଆଁ?
ମୁଁ ଶୁଖି ଯାଇଛି।
ଶୁଖିବ କାହିଁ, ଭଲ ଅଛି ନା?
ନା।
ଦେଖିଆ।
ଏତେ ଦିନ ଫଙ୍ଗସ ଲାଗିଗଲାଣି।
ନାଇଁ, ଫଙ୍ଗସ ତା ଭିତରେ ଗୋଟେ ଚାମଚରେ ଟିକେ ତାଡ଼ିଲୁ ଦେଖିଆ। ତାଡ଼ବା, ବେଲ ଲୋକ ପାଉନାହାନ୍ତି, ତୁ କହୁଛୁ ଫଙ୍ଗସ ଲାଗିଗଲାଣି। ଏ ଫିମ୍ପିକି ଏମିତି ସଫା କରିଦେଇକି ଖାଇଦେବାନି।
ଛି ଛି।
ଛି କ'ଣ? ମଝିରୁ ତାଡ଼େ। ଭଲ ଅଛି ତ?
ମୁଁ ଜାଣିନି।
ଭଲ ଅଛି, ଭଲ ଅଛି।
ହୁଁ?
ଭଲ ଅଛି।
ଖାଉନ।
ହଁ।
ଖାଉନ।
ଦେଖିଆ ଦେଖିଆ ଦେଖିଆ, ଚାମଚ ଖଣ୍ଡେ ଦେଲୁ।
ସିଏ ଏମିତି କଞ୍ଚା ଖାଇଦବ।
କଞ୍ଚା କଣ? ପାଚିଲା ବେଲ ନା ଏଟା କଞ୍ଚା? ତୁ ଏମିତି ଏତେ ଏକା ତାଡ଼ିଛୁ, କଣ ଖାଇ ହେବ?
ପାଚିଲା ବେଲ ମାନେ ଯୋଉ ଆକୁ ପୋଡିକି ଖାଆନ୍ତି।
କଞ୍ଚା ବେଲକୁ ପୋଡ଼ିକି ଖାଆନ୍ତି ହୁଣ୍ଡା।
କଞ୍ଚା ବେଲ।
ହଁ, ପାଚିଲା ବେଲକୁ ପଣା କରନ୍ତି, ପୋଡ଼ନ୍ତି କୋଉଠି?
ମୁଁ ଜାଣିନି।
ତୁ ଜାଣିନୁ।
ମଞ୍ଜି ଫଞ୍ଜି ଅଛି, ଖାଇଦଉଛି।
ମଞ୍ଜି ଭାଗ।
ସେ ଅଠା ଲାଗିବ ହାତ ମୁହଁ ସାରା। ଭଲ ଲାଗେ।
ଥଣ୍ଡା ଅଛି, ବଢିଆ ଅଛି।
ଚିନି ଗୋଳା ଟିକେ କରିଦେବି କି?
ହୁଁ?
ଇଏ କିଛି ନାହିଁ, ପରିବା ମୁଁ କହୁଛି, ଫଳ କିଛି ନାହିଁ କିନ୍ତୁ।
ପରିବା କଣ? କଖାରୁ?
ପରିବା ନୁହଁ, ଫଳ।
ବାଇଗଣ, ଆଳୁ ସବୁ କାଟି କୁଟି ଚକଟି ଚକଟି କରିଦେ ଗୋଟା।
ଆରେ, ଫଳ କିଛି ନାହିଁ।
ହଁ, କାଲି ନହେଲେ କରିବା।
ରଖିଦେବି ଆହୁରି। ରିନା ଯୋଉ କହିଲେ ଦବନି ଆହୁରି କରିବି।
ଏଇ ଗୋଟାଏ ତ ଖାଇବ ନା ଆଉ କଣ?
ଆଉ ରଖିଦଉଛି ଫ୍ରିଜ।
ହୁଁ, ରଖିଦେ। ଏ ଆମ୍ବୁଲ ମିଶନ କେତେ ବାଟ ଗଲା?
ଶୁଖିବ।
ହୁଁ?
ପାଣି ଯେତିକି ଥିଲା ପାଣି ସବୁ ଶୁଖିଗଲା, ସବୁ ପିଇଗଲା ସେଇଟାରେ। ଟିକେ ଖାଇଦବ ଟିକେ। ଆଉ ମୁଁ କହୁଥିଲି ଏତିକି ସରୁ ସରୁ କରିବାକୁ, ଏତିକି ସରୁ ସରୁ ଟିକେ ଲଙ୍କା ଗୁଣ୍ଡ ମିଶିକି ଗୋଳା ହେଇଥାନ୍ତା।
କଣଟା?
ମୁମ୍ବାଇରେ ମିଳେ ଖଟାଇ ତାକୁ କହନ୍ତି, ଏଇଭଳିଆ ଏତିକି ସରୁ ସରୁ।
खटाई चटाई सब मिलता है उधर।
ତାକୁ କହନ୍ତି ଖଟାଇ।
नान खटाई, नान खटाई।
ଖଟାଇ।
ହୁଁ?
ଏତିକି ସରୁ ସରୁ ମୁଁ ଯେତିକି ଖାଇଲି, ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୋଳା ହେଇକି ସେ ପୁରା ଶିଖା ଶିଖା ହେଇଥା। ଓଫ, କଣ ଲାଗେ! 10 ଟଙ୍କାରେ ଏତିକି ଏତିକି ଦେବେ, ଏତିକି। ଆଉ ଛୋଟ ଛୋଟ ପିଲା।
ନାନ ଖଟାଇ।
ନା, ନାନ ଖଟାଇଟା ହଉଛି କୁକିଜ ବିସ୍କିଟଟା ସେଇଟା।
ଓହୋ, କଣ ମୂର୍ତ୍ତି ହେଇ ସାଜିଗଲୁ? ହଁ, ବାରୁଆଳି କଣ ଜାଣିଛୁ? ବାରୁଆଳି ଜାଣିନୁ? ବୁଝିକି କହିବୁ। ବାରୁଆଳି, ତୁ ସାଜିଛୁ ଆଜି ବାରୁଆଳି। ବାରୁଆଳି ମାନେ ଏମିତି ଛିଡ଼ା ହୁଅନ୍ତି ବା। ବାରୁଆଳି, ବାରୁଆଳି ମାନେ ଯୋଉ ଗଣେଶ ମୂର୍ତ୍ତି ହେଲା, ସରସ୍ୱତୀ ମୂର୍ତ୍ତି ହେଲା, ତାଙ୍କ ସାଇଡ୍ରେ ଯୋଉ ସବୁ ଛିଡ଼ା ହୁଅନ୍ତି ନର୍ତ୍ତକୀ ଭଳିଆ କି କାର୍ଟୁନ ଫାଟୁନ, ସଖୀ ଟାଇପ୍ର, ସେ ସବୁ ବାରୁଆଳି ତିଆରି ହୁଅନ୍ତି ମାଟିରେ, ମାଟିରେ ତିଆରି ହୁଅନ୍ତି। ଚା ବନା ପ୍ରସ୍ତୁତ ହେଇଗଲା। ଏ ଯୋଉ ମେଘ ପାଗ ନାଇଁ?
ଖଟା ଖାଇ ଖାଇ ବୋଧେ ତଳି ପେଟ
କ'ଣ ହଉଛି? ପେଟ କାଟିଲାଣି?
ତଳି ପେଟଟା ପୁରା କାଟୁଛି।
ମେଡିସିନ ଅଛି ଗୋଟା, ଖାଇଦେ, ପେଟ କାଟିବା ମେଡିସିନ।
ଆଉ କଣ ଜାଣିଛ କି? ଖାଲି ଯାହା ଟିକେ ହେଲା ତ ମେଡିସିନ ଖାଇଦେ, ଟିକେ ହେଲା ମେଡିସିନ ଖାଇଦେ। ଏଇ ଆମ୍ବ କେତେ ଗୁଡା ଥିଲା ଏଇ ଖାଇ ଖାଇ ଖାଇ
ଏ ସବୁ ତୁ ଖାଇ ଦେଇଛୁ ଆଉ। ତୁ କଣ ଗାଈ ଭଳିଆ ଖାଉଛୁ ଆଉ ମଇଁଷି ଭଳିଆ ଖାଉଛୁ।
ରୋଷେଇ ଘରୁ ଯାଉଣୁ ଆସୁଣୁ ଗୋଟେ ଗୋଟେ ପାଟିରେ ପକଉଛି।
ଏମିତି କଣ ସବୁ ଖାଆନ୍ତି? ଏ ଯୋଉ ପାଗ, ଉଫ୍, ଏ ଯୋଉ ପାଗକୁ ଚାଟା ଏଇନେ ପିଆ ହବ।
ଚା ପିଇବ।
ଚା ପିଆ ଚାଲିଛି। ସେମାନେ ଏଠି ଛୁଆଙ୍କର ତାଙ୍କର ଏଇ ପାଗରେ ତାଙ୍କର ଘରେ ବାହାରୁ ବାହାରିବାର ନାହିଁ, ତାଙ୍କର କ୍ୟାରମ ଖେଳ ଚାଲିଛି। କ୍ୟାରମ ଖେଳକୁ
ଚିଞ୍ଚୁ ମତେ ଚିହ୍ନିଛୁ?
ହଁ।
ତାକୁ ପଚାର, ଚିଞ୍ଚୁ ମତେ ନା ସୋନା?
ଚିହ୍ନିଛି। ଆଉ ଚାଟା ବନା ହଉଛି ପୁରା।
ଥଣ୍ଡା ପାଗକୁ ଚା, ଚା ପିଇ ସାରିଲା ପରେ କମଳ ଭିତରେ ପଶିକି ଶୋଇକି ହରର ଫିଲ୍ମ ଦେଖିବ।
ହଁ, ଆଉ ଏତେ ହରର ଫିଲ୍ମ ଦେଖନା।
ଆଜି କାହାର ମ୍ୟାଚ୍ ଅଛି? ଆଜି ନାହିଁ ମ୍ୟାଚ୍?
ହଁ, ଆଜି ଗୋଟେ ମ୍ୟାଚ୍ କାର ତ ହବ ନା। ମେଘ ହଉଛି, ଆଉ କଣ ମ୍ୟାଚ୍?
ମେଘ ସେଠି ହଉଥିବ ନା କଣ?
ମାନେ ସାଡେ କଣ ହଉନଥିବ ନା? ମାନେ ଚା ଥରେ ବସେଇଥିଲା, ମୋର ଗୋଟେ ସାଙ୍ଗ ଆସି ପହଞ୍ଚିଲେ, ଆମେ ଚା ପିଇଦେଲୁ ଯେତିକି ଚା ବନେଇଥିଲା। ତାପରେ ଆଉ ବାଣ୍ଟ ପଡ଼ିଲାନି, ସୋନାର ଆଉ ବାଣ୍ଟ ପଡ଼ିଲାନି ଚା ପିଇବା ପାଇଁ। ସେ ପୁଣି ଥରେ ଚା ବସେଇଛି, ମୁଁ ଦେଖଉଛି। ସେ ପୁଣି ଥରେ ଚା ବସେଇଛି ପିଇବ ବୋଲି। ଏଇ ଦେଖନ୍ତୁ, ପୁଣି ଥରେ ତାର ଅଳ୍ପ ଟିକେ ଚା ପୁଣି ଥରେ ସେ ବସେଇଲା। ଏଁ?
କଣ ହେଲା?
ପୁଣି କ'ଣ ଚା ବସିଲା ତୋର?
ବସିଲା ଆଉ।
ଚା କିଏ ପିଇଲା? ମୁଁ ତ ପିଇନି।
ଆଉ ଗାଁ ଲୋକ ପିଇଲେ।
ଆଁ?
ତମେ ପିଇଲ ବା।
ଓହୋ।
ବର୍ଷା ଛାଡ଼ିଲାଣି?
ନା।
ଜମା ଛାଡ଼ିନି?
ବର୍ଷା ହଉଛି ବା। ଆରେ, ଚା ସତରେ ତୋ ପାଇଁ ନଥିଲା?
ଥିଲା, ଅଳ୍ପ ଟିକେ ଥିଲା, ମୁଁ ଟିକେ ମିଶେଇକି ଗଲି ଆଉ।
ତୁ ବା ଫୁଟେଇ ଫୁଟେଇକି ଚା ପିଉଛୁ ଆଉ, ପୁରା ମାନେ ରାବିଡ଼ି ଚା ଆଉ ନା?
ନାଇଁ, ଅଳ୍ପ ଟିକେ ଥିଲା, ମୁଁ ପୁଣି କ୍ଷୀର ଛାଣିକି ପୁଣି ଇଏ କରିକି ଦେଲି, ପକେଇଲି।
ଓହୋ, ପିଇଦେ ଆଉ ନା।
କଣ ଚିପି ହେଇଗଲା, ମୋ ମୁଣ୍ଡ କାମ କରୁନି।
ଏଇ ଖରାପ ହେଇଯିବ ବା।
ନାଇଁ, ହଁ, ଠିକ ଅଛି, ଠିକ ଅଛି।
ଠିକ ହେଲା ତ?
ହଁ।
ଦେଖ, ତା ଚା ଧରି ପଳେଇ ଆଇଲା, ମୋ ପାଇଁ ନାହିଁ ଆଉ ଚା।
ଆଉ କଣ?
ଆଁ?
ନାଇଁ, ପିଇ ସାରିଛ ନାଇଁ?
କ'ଣ ପିଇ ସାରିଲି?
ଚା ପିଇ ସାରିଛ ତମେ।
ମୁଁ କେତେବେଳେ ପିଇଲି ଚା?
ମିଛୁଆ, ମିଛୁଆ, ମିଛ କହିଲେ ମହାପାପ।
ହଁ, ଏଇ ଯୋଉ ପାଗ ସାଙ୍ଗମାନେ ଦେଖନ୍ତୁ।
ଏଇ ପାଗକୁ ସେ ଝରକା ମାନେ ହେ, ମତେ ଦେଖାଅ ମ।
ଇଆଡ଼େ ପାଗ। ଏଇ ଯୋଉ ପାଗକୁ ଆଡ଼େ ଚା ପିଇବା ପାଇଁ।
ମତେ ଦେଖାଅ, ସେ ଝରକା ପାଖରେ ଏମିତି ବସିବ।
ଯାଉନୁ ବସିବୁ।
ନାଇଁ, ଆମେ ଚା କପଟା ଥୋଇବ।
ଆଦେ, ମୁଁ ଉଠେଇଦେଲି ଏଟା।
ନା, ନା।
ନା, ମୁଁ ଏଟା ଉଠେଇଦେଲି, ତୁ ବ। ତୁ କହିଲୁଣୁ ମାନେ ତୁ ବ।
ମା ଲୋ, ମୋ ଚିକୁର ଗୋଡ।
ହେ, ସିଏ ଯାଉ ମ, ତୁ ବ, ଭଲ ଲାଗିବ।
ମାନେ ଏମିତି ବସିବ, ପକୁଡି ନାହିଁ ବା।
ଆଉ ପକୁଡ଼ି କ'ଣ ଦରକାର? ତୁ ବର୍ଷା ଦିନେ ଚାର ମଜା ନାହିଁ। ପକୁଡ଼ି ହେଇଥିଲେ ହେଇଥାନ୍ତା। ସେ ଦେଖ, ସେ କ'ଣ ରଙ୍ଗ ହଉଛି।
ଉଫ୍, ଏଇ ମୌସମ।
ହଁ, ସେ ଦେଖ କି ଡିଜାଇନ ହେଇକି ଚା ପିଇଲାଣି।
ବର୍ଷା ଛାଡ଼ିଗଲାଣି।
ଚା ପିଉଛି କି ସେ କ'ଣ, ମୁଁ କିଛି ଜାଣିପାରୁନି। ଆଁ?
କଣ କହିଲ?
ଚା ପିଉଛୁ କି କ'ଣ? ମାନେ ତୁ ଯେମିତି ରଙ୍ଗ ହଉଛୁ, ମତେ ଲାଗୁଛି ତୁ ଦାର୍ଜିଲିଂ ଫାର୍ଜିଲିଂ ପଳେଇଛୁ ବୋଧେ। ହେଁ?
ଗଲେ ହନ୍ତା ନାଇଁ, ଦାର୍ଜିଲିଂ ତ ନେଇକି ଯାଉନ। ଝରକା ପାଖରେ ବସିକି ସେ ଦାର୍ଜିଲିଂର ଫିଲ୍ ନବା କଥା ଆଉ।
ହଁ, ନିଶ୍ଚିତ, ନିଅ ନିଅ। ବାह, ଅତି ଚମତ୍କାର ଲାଗୁଛି। ଚା ପିଇଦେଲୁ ତ?
ଆଉ ଆଉ ଗୋଟେ ସର୍ଟ ରହିଲା।
ମତେ ଦେଲୁନି ତ? ମତେ ଦେଲୁନି ତ?
କାଇଁ ଗୋଟେ ଗପୁଛ, ଜମା ପିଇନ ଯେମିତି।
ଆଉ?
ଦେଲୁନି ତ। ତମେ ନ ପିଇକି ଏମିତି ମୁଁ ପିଇଦେବି ଆଗୁଆ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଟିକେ ଛୋଟ ହେଇଗଲା, କାରଣ ଆଜି ବହୁତ କାମ ଧନ୍ଦା ଭିତରେ ଭିଡ଼ିଓଟି ବନି ହେଲାନି। ଆଉ ସେ କ'ଣ
ସର।
ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥିବ, କାଲିଠୁ ତ ଫୁଲ୍ ବ୍ଲଗ୍ ଆସିବ, ଡେଲି ବ୍ଲଗ୍। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।